ନମସ୍କାର, ଜୟ ମା ଘୁମେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଯିବା, ଆଜିର ଗୋଟେ ବ୍ଲଗ୍ଟେ ମୁଁ ଆଣିଛି, ସମସ୍ତଙ୍କର କୋଶ୍ଚିନ୍ର ଆନ୍ସର୍ ନେଇକି ଆସିଛି। ତ ଆପଣମାନେ ଯେତେବେଳେ ଚୁଟି ବିଷୟରେ କହିଥିଲେ, କେଉଁ ମେଡ଼ିସିନ କହିଥିଲେ କ'ଣ, ମୁଁ ନେକ୍ସଟ ନାହିଁ ତ 2 ଦିନ ପରେ ମୁଁ ଆଣିଥିଲି ଗୋଟେ ପିଆଜକୁ ନେଇକିରି। ତ ତାହିଁରେ ଡିଟେଲ୍ସରେ କହିଥିଲି, ତାପରେ ବି ତଳେ ଲେଖିଥିଲି ଭିଟାମିନ୍ ଇ କ୍ୟାପସୁଲ୍। ତାପରେ ବି କୋଶ୍ଚିନ୍ ଆସିଛି ଯେ କେଉଁ, ଆଉଥରେ ନେକ୍ସଟ ବ୍ଲଗ୍ ଯେଉଁ ଛାଡ଼ିଥିଲି, ତ ତାହିଁରେ ବି କମେଣ୍ଟ ଆସିଥିଲା, କେଉଁ ମେଡ଼ିସିନ କୁହ ଦିଦି, ପ୍ଲିଜ୍ କୁହ। ତ ମୁଁ ଆଉଥରେ ସେ ଚୁଟିକୁ ନେଇକିରି ଆଜି ଗୋଟେ ବ୍ଲଗ୍ କରିଛି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯିବା, ଆଜିର ତ ମୁଁ ନେଇକି ଆସିଛି, ତ ଲେଖି ବି ଛାଡ଼ିଥିଲି ତଳେ ଭିଟାମିନ୍ ଇ କ୍ୟାପସୁଲ୍ ନେବେ। ତ ଦେଖନ୍ତୁ, ମୁଁ ଭିଟାମିନ୍ ଇ କ୍ୟାପସୁଲ୍ ନେଇଛି, ହେଲା। ତ ପଚାରିଥିଲେ କେଉଁ କ୍ୟାପସୁଲ୍, ଇ ନା ଏ? ମୁଁ ଆଉଥରେ କହୁଛି, ଇ ମାନେ ଇ କ୍ୟାପସୁଲ୍ ହେଲା, ଭିଟାମିନ୍ ଇ। ଦେଖୁଛନ୍ତି ନା? ଭିଟାମିନ୍ ଇ କ୍ୟାପସୁଲ୍ଟା ନେବେ ନଡ଼ିଆ ତେଲରେ ହିଁ। ଆଉ ଜଣେ ଭଉଣୀ କମେଣ୍ଟ କରିଛନ୍ତି, ଅନ୍ୟ ଯେଉଁ ଡେଲି ୟୁଜ୍ ତେଲରେ ଲଗେଇ ପାରିବେ କି? ଡେଲି ୟୁଜ୍ ତେଲ ମାନେ ଆମମାନେ ବହୁତ ପ୍ରକାର ନେଉଛନ୍ତି, ଆମଲା ନେଉଛନ୍ତି, ନିହାର ନେଉଛନ୍ତି, କିଏ ନେଉଛନ୍ତି ବି ନେଉଛନ୍ତି, ବହୁତ ପ୍ରକାର ତେଲ ଅଛି। ତ ନଡ଼ିଆ ତେଲଟା ଚୁଟି ପାଇଁ ବହୁତ ଭଲ ହେଇଥାଏ। କ'ଣ ପାଇଁ ନା ସେ ନଡ଼ିଆ ତେଲରୁ, ନଡ଼ିଆରୁ ହିଁ ତିଆରି ହେଇଥାଏ। ତ ଚୁଟି ପାଇଁ ସେ ବହୁତ ଭଲ ହେଇଥାଏ। ଅନ୍ୟ ତେଲ ଅପେକ୍ଷା ନଡ଼ିଆ ତେଲଟା ବହୁତ ଭଲ। ସେଥିପାଇଁ ନଡ଼ିଆ ତେଲରେ ହିଁ ଆପଣମାନେ ଏଇଟା ୟୁଜ୍ କରିପାରିବେ, ହେଲା। ତ ଆପଣମାନେ ଭିଟାମିନ୍ ଇ କ୍ୟାପସୁଲ୍ ନେବେ। ଆପଣ ଚୁଟି ଅନୁସାରେ, ଯଦି ଅଳ୍ପ ଚୁଟି ଅଛି ଗୋଟିଏ ପକାଇବେ, ଯଦି ବେଶୀ ଚୁଟି ଅଛି ଦୁଇଟା ପକାଇବେ। ମୁଁ କ'ଣ କରୁଛି, ମୋର ବେଶୀ ସାରା ଚୁଟି ଅଛି, ତ ବୋଟଲଟି ସାରାରେ ମୁଁ ପାଞ୍ଚ ସାତଟା ପକାଇଦିଏ, ପକାଇ ଦେଇକି ୟୁଜ୍ କରେ, ହେଲା। ତ ଆପଣମାନଙ୍କର ଇଚ୍ଛା କେତିକି ନେଇକିରି କ'ଣ କରିପାରିବେ। କମ୍ ଚୁଟି ଥିଲେ ଗୋଟେ ନେବେ, ଆଉ ବେଶୀ ଚୁଟି ନେଲେ ଦୁଇଟା ତିନିଟା ନେଇକି କରିପାରିବେ। ସପ୍ତାହକୁ ଦୁଇଥର ଲଗାଇବେ। ଆଉ ଜଣେ ଭଉଣୀ କରିଥିଲେ ଯେ ଅନଲାଇନ୍, ମାନେ ଅନଲାଇନ୍ରେ ଟ୍ୟାବଲେଟ୍ଟା ମିଳେ କି? ଅନଲାଇନ୍ରେ ମିଳେ କି ନ ମିଳେ ମୁଁ କହିପାରିବିନି। ଆଉ ମେଡ଼ିକାଲ ଷ୍ଟୋର୍ ଯେଉଁମାନେ ଅଛନ୍ତି ଗାଁରେ ବା ଦୋକାନ ମାନଙ୍କରେ ରହୁଛନ୍ତି, ମେଡ଼ିକାଲ ଷ୍ଟୋରରେ ଆପଣମାନଙ୍କୁ ଏଇ ଟ୍ୟାବଲେଟ୍ଟା ବହୁତ କମ୍ ଦାମର ମିଳିଯିବ ଆପଣମାନଙ୍କୁ। ହେଲେ ଆଉ ଜଣେ ଭଉଣୀ କହୁଥିଲେ, ବେଶୀ ଚୁଟି ଲମ୍ବା ହେଲେ କେମିତି ଶୁଖେଇବେ କ'ଣ? ଚୁଟି ଲମ୍ବା ହେଲେ କିଛି ଅସୁବିଧା ନାହିଁ। ମୋର ଏତେ ସାରା ଚୁଟି ଅଛି, ମୋତେ କେବେ ଧୋଇବା ପାଇଁ କି କେବେ ଶୁଖିବା ପାଇଁ ଅସୁବିଧା ହେଇନି। କ'ଣ ପାଇଁ ନା କଟନ୍ କପଡ଼ା ନେବେ, ତାକୁ ବାନ୍ଧିଦେବେ, 20 ମିନିଟ୍ ପାଇଁ ଛାଡ଼ିଦେବେ। ଛାଡ଼ିଦେଲା ପରେ ଭଲ ଭାବରେ ଆଉଥରେ ପୋଛିଦେବେ ଆଉ ଗୋଟେ ଶୁଖିଲା ଟୱାଲ ନେଇକିରି। ତାପରେ ଅଳ୍ପ 10-15 ମିନିଟ୍ ଖରାରେ ଠିଆ ହେଇ ପଡ଼ିବେ। ଠିଆ ହେଇ ପଡ଼ିଲେ ଆପେ ଆପେ ଚୁଟି ଶୁଖିଯାଏ ସେ ଭିତରେ। ଆଉ ଗୋଟେ ଭଉଣୀ କହିଥିଲେ, ଇ ନା ଇ ଚୁଟି ଝଡ଼ିବାରେ ନାଇଁ, ଚୁଟି କ'ଣ ଯେ, ହଁ, ଚୁଟି କ'ଣ, ସରି, ମୋର ଟିକେ ମନେ ପଡ଼ୁନି।
ଝଡ଼ୁଛି।
ଚୁଟି ମୋର ଝଡ଼ୁଛି, କ'ଣ ବନ୍ଦ ହେଇଯିବ କି? ଚୁଟି ଯଦି ଝଡ଼ୁଛି, ମୁଁ ଆପଣମାନଙ୍କୁ ଚୁଟି ଝଡ଼ିବା ଏଇଟା ନାଇଁ, ମୁଁ ଯାହା ଲଗେଇଛି ଚୁଟି ବହୁତ ସାରା ବଢ଼ୁଛି। ଭିଟାମିନ୍ ଇ କ୍ୟାପସୁଲ୍ଟା ଯଦି ନେବେ, ବଢ଼ିବ, ଚୁଟି ଝଡ଼ିବା ବି କାମ ସାହାଯ୍ୟ କରେ। ଆଉ ଗୋଟେ ମୁଁ ନେଇକି ଯାଇଥିଲି ରଙ୍ଗ ପିଆଜ। ରଙ୍ଗ ପିଆଜଟା ବି ଚୁଟି ପାଇଁ ବହୁତ ଉପକାରୀ କାମ କରିଥାଏ, ଯେଉଁଟାକି ଆପଣମାନେ ୟୁଜ୍ କରିପାରିବେ। ଯେଉଁଟାକି ଭଲ ଜିନିଷଟା ମୁଁ ଆପଣମାନଙ୍କୁ ହିଁ କହିଛି, ସବୁଠୁ ବେଷ୍ଟଟା। ତ ଆପଣମାନେ ପିଆଜ, ରଙ୍ଗ ପିଆଜ ଆଣିବେ, ରଙ୍ଗ ପିଆଜକୁ କୋରିଦେବେ କି ଗ୍ରାଇଣ୍ଡିଙ୍ଗ କରିଦେବେ, ତା ରସଟା ବାହାର କରିବେ। ସପ୍ତାହକୁ ଦୁଇଥର ତିନିଥର ଲଗାନ୍ତୁ। ବେଶୀ ଯଦି ଚୁଟି ଝଡ଼ୁଛି, ତିନିଥର ଲଗାନ୍ତୁ। ଲଗେଇବେ ଯଦି ଆପଣ ନିଜେ ନିଜେ ରେଜଲ୍ଟ ଜାଣିପାରିବେ, ଚୁଟି ବଢ଼ିବ କି ଜମା ଯଦି ଝଡ଼ୁଥିବ ନା, ଆପେ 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 ହେଇକିରି ପୁରା ଗୋଟେ ସପ୍ତାହରେ ତା ସେ କମିଯିବ, ହେଲା। ରଙ୍ଗ ପିଆଜଟା ହିଁ ଆଣିବେ, ଆଣିକିରି ୟୁଜ୍ କରନ୍ତୁ। ତ ଆପଣମାନଙ୍କର କମେଣ୍ଟ ଆନ୍ସର୍। ଆଉ ଯେଉଁମାନେ କି ଅଛନ୍ତି, ମୁଁ ଭିଡ଼ିଓ କରି ଛାଡ଼ିଛି, ତାପରେ ବି ଛାଡ଼ିଛନ୍ତି, ତ ସରି, ଭିଡ଼ିଓ କରିକିରି ଛାଡ଼ିବାରେ ଟିକେ ଲେଟ୍ ହେଇଗଲା। 2 ଦିନ ମୁଁ ବ୍ଲଗ୍ କରିପାରିନଥିଲି। ତ ଆଜି ବ୍ଲଗ୍ଟା ଆଜି କରୁଛି, କାଲି ହିଁ ମୁଁ ଛାଡ଼ିବି। ଆଜି ଆଉ କିଛି ଜଣ ରିଜନ୍ ହେଉଛି ଚୁଟି କ'ଣ ପାଇଁ ଝଡ଼ୁଛି। କେତେ ଜଣ ଅଛନ୍ତି ମୁଣ୍ଡରେ ତେଲ ଦେବାକୁ ଜମା ପସନ୍ଦ କରନ୍ତିନି, ଚୁଟିରେ ଜମା ତେଲ ପକାନ୍ତିନି, ହେଲା। ତେଲ ଦେଲେ ମୁଣ୍ଡ ବିଞ୍ଚି କହି, ତେଲ ମୋତେ ପସନ୍ଦ ନାହିଁ କରି। ଆଜିକାଲି ତ ଗୋଟେ ଶୋ ହେଇଗଲାଣି ଯେ ଚୁଟି ଛାଡ଼ିକିରି ହିଁ ଯିବେ, ଚୁଟିରେ ଜମା ବିଲକୁଲ ତେଲ ଦେବେନି। ମୁଣ୍ଡ 2 ଦିନ ଯାଇ 4 ଦିନ ନାହିଁ, ଆମେ ଗୋଟେ ଜିନିଷଟାକୁ ଖାଇବାକୁ ଦେବାନି, ତେଲ ବି ମାରିବାନି ଚୁଟିଟାରେ, ସେ ବଢ଼ିବନି, ଆପେ ଆପେ ଝଡ଼ିବ। ସେମିତିକା ଜିନିଷ ଡେଲି ବି ତେଲ ଯଦି ଲଗେଇବା ଆହୁରି ବହୁତ ଭଲ। ତ ମୁଁ ଗୋଟେ ଦିନ ଯଦି ମୁଣ୍ଡ ସଫା କରିବି, ସନ୍ଧ୍ୟାବେଳୁ ବିନା ସୁଦ୍ଧା ଯଦି ତେଲ ନ ଲଗେଇ ପାରିବି, ତ ମୁଣ୍ଡ ମୋର କେମିତି ଲାଗେ। କେତେ ଜଣ ଦେଖିବେ ଜମା ବିଲକୁଲ ମୁଣ୍ଡରେ ତେଲ ହିଁ ଦେବେନି, ତ ସେଇଟା ଚୁଟି ଝଡ଼ିବ ହିଁ ଝଡ଼ିବ, ସେଇଟାରେ କିଛି କହିବାର ନାହିଁ। ତ 2 ଦିନ ପରେ ଲଗାନ୍ତୁ, 4 ଦିନ, ସପ୍ତାହକୁ ଦୁଇଥର ଲଗେଇ ପାରିବେ ଆପଣମାନଙ୍କ ଇଏ ଅନୁସାରେ।
ଆଉ ତ ମୁଁ ତ ଡେଲି ଲଗାଏ, ଯେଉଁ ପକାଇ ଦେଇଥାଏ, ଡେଲି ମୁଁ ୟୁଜ୍ କରେ। ତ ଆପଣଙ୍କର ଆନ୍ସର୍ ପାଇଗଲେ। ଆଶା କରୁଛି ଭଲ ଲାଗିଥିବ ଆଜିର ବ୍ଲଗ୍। ଆଉ ଗୋଟେ କଥା ହେଉଛି, ଆପଣମାନଙ୍କର ଚୁଟିଟା ଷ୍ଟ୍ରଙ୍ଗ୍ ଅଛି କି ୱିକ୍ ଅଛି, ଆପଣମାନେ କେମିତି ଜାଣିବେ? ଗୋଟେ ଗିନାରେ ପାଣି ନେବେ। ତ ମୁଁ ସେଇଟା ବି ଚେକ୍ କରିଛି। ପାଣି ନେବେ, ପାଣି ନେଇକିନା ଚୁଟି ଯଦି ଝଡ଼ୁଛି ବାହାର କରିବେ, ତା ଉପରେ ପକାଇବେ। ଯଦି ସେ ଚୁଟିଟା ପୁରା ତଳେ ବୁଡ଼ିଗଲା, ତ ଜାଣିପାରିବେ ଆପଣମାନଙ୍କର ଚୁଟି ନେଇକି ପୁରା ବହୁତ ୱିକ୍ ଅଛି। ଆଉ ଚୁଟିଟା ଉପରେ ଭାସିଲା ବୋଲେ ଭାବିବେ ଆପଣମାନଙ୍କ ଚୁଟି ଠିକ୍ଠାକ୍ ଅଛି, ଷ୍ଟ୍ରଙ୍ଗ୍ ଅଛି। ତ ଏମିତିକାର ରିଜନ୍ ଥାଏ। ତ ମୁଁ କେତେଟା ଏମିତି ପରୀକ୍ଷା କରେ, ପରୀକ୍ଷା କରି ଆପଣମାନଙ୍କୁ ସେୟାର କଲି। ଆଉ ଆଜିର ବ୍ଲଗ୍ଟା ତ ଏଇଠି ଏଣ୍ଡ କରିବା। ଆଉ ଥରେ ନେକ୍ସଟ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖା ହେବ।